କ୍ଷୀର ପିଇବା ସରିଲା, ଏବେ କ'ଣ କରିବ?
ଏବେ ପାଠ ପଢିବୁନି କି ଖେଳିବାକୁ ଯିବୁନି, ଟିଭି ମଧ୍ୟ ଦେଖିବୁନି କି ମୋବାଇଲ ଧରିବୁନି।
ତାହେଲେ ଏବେ କ'ଣ କରିବ?
ଖାଲି ଗପ ଶୁଣିବୁ, ଗପ।
ହେଲା ହେଲା, ତାହେଲେ ଶୁଣ। ଅନେକ ଦିନ ତଳର କଥା। ହରିପୁର ଗାଁରେ ଥିଲେ ଦୁଇ ଭାଇ। ସେମାନଙ୍କର ନାଁ ଥିଲା ଉପେନ୍ଦ୍ର ଓ ମହେନ୍ଦ୍ର। ସେମାନଙ୍କର ବାପା ମା କେବେଠୁ ଚାଲି ଯାଇଥିଲେ। ବଡ଼ ଭାଇ ଉପେନ୍ଦ୍ର ବାହା ହେଇଥିଲା ଆଉ ତା ସ୍ତ୍ରୀର ନାଁ ଥିଲା ଜାନକୀ। ବାପା ଛାଡ଼ି ଯାଇଥିବା ଚାଷ ଜମିରେ ଉପେନ୍ଦ୍ର ଚାଷବାସ କରି ଚଳୁଥିଲା। ହେଲେ ସାନ ଭାଇ ମହେନ୍ଦ୍ର ଥିଲା ଅଳସୁଆ। ନା ବଡ଼ ଭାଇକୁ ଚାଷବାସରେ କିଛି ସାହାଯ୍ୟ କରୁଥିଲା, ନା ନିଜେ କିଛି କାମଦାମ କରୁଥିଲା। ନିତି ଘରେ ଖାଇ ପିଇ ଶୋଉଥିଲା, ନହେଲେ ମନ ଇଚ୍ଛା ବୁଲୁଥିଲା। ତାର ଏଭଳି ଅକର୍ମା ଗୁଣକୁ ସିନା ବଡ଼ ଭାଇ ଚଳେଇ ନଉଥିଲା, ହେଲେ ଭାଉଜ ଜାନକୀ ତାର ଅଳସୁଆମୀକୁ ଜମା ସହୁନଥିଲା। ସେଥିପାଇଁ ବେଳେବେଳେ ମହେନ୍ଦ୍ରକୁ ମୁହେଁ ମୁହେଁ ଶୁଣେଇ ଦଉଥିଲା ସେ।
ମହେନ୍ଦ୍ର, ମହେନ୍ଦ୍ର, ଉଠ। ବେଳ ଆସିକି ମୁଣ୍ଡ ଉପରେ, ଆଉ କେତେବେଳେ ଉଠିବୁ?
ଏବେ ବିଛଣାରୁ ଉଠି କଣ କରିବେ? ଖାଇବା ବେଳ ହେଲେ ନିଦ ମନକୁ ମନ ଭାଙ୍ଗିବ। ବାବୁ ଗାଧେଇ ପାଧେଇ ଆସି ଗେଫା ମାରିବାକୁ ବସି ପଡ଼ିବେ, ଯେମିତି ବାପା ମା ତାଙ୍କ ପାଇଁ ଅମାର ଘର ଛାଡି ଯାଇଛନ୍ତି।
ତୋ ବୟସର ପିଲାମାନେ କେତେ କଣ କରୁଛନ୍ତି, ହେଲେ ତୁ ଏମିତିଆ କାମ ଦାମ ନ କରିକି ଘରେ ଶୋଇ ରହିଲେ ଭବିଷ୍ୟତରେ କରିବୁ କଣ?
ସାରା ଜୀବନ ବଡ ଭାଇ ପିଠିରେ ନାଉ ହେଇ ମଜା ନେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବଡ ଭାଇ କାମ କରି ପୋଷିବ ଆଉ ବାବୁ ଘରେ ବସି ଖାଇବେ।
ତତେ ମୋ ସାଙ୍ଗରେ ମିଶି ଜମିବାଡ଼ି କାମ କରିବାକୁ ହବ। ଦି ପଇସା ରୋଜଗାର ନହେଲେ ଘର ଚଳିବ କେମିତି?
ଏମିତି ଯେମିତି ଏବେ ତମେ ରୋଜଗାର କରୁଛ, ଆଉ ମୁଁ ତ ଅଛି ରୋଷେଇ କରିଦବାକୁ। ନିଜ ଭାରିଜା ଥିଲେ ସିନା ବାବୁଙ୍କର ନିଦ ହଜି ସାରନ୍ତାଣି।
ଆଗକୁ ତୋର ବାହାଘର ହବ, ଘର ସଂସାର କରିବୁ। ଏତେ ଅଳସୁଆ ହେଲେ ତୁ କରିବୁ କଣ?
ଏତେ କଅଁଳେଇ କହିବା ଦରକାର ନାହିଁ କି ଛୋଟ ପିଲା ଭାବି ବୁଝେଇବାର ନାହିଁ। ସିଧା କଥା, କିଛି କାମ ଦାମ କରି ରୋଜଗାର କରି ଆଣିବ ତ ଏ ଘରେ ଖାଇବ।
ପ୍ରତିଦିନ ଭାଇ ଭାଉଜ ତାର ଅଳସୁଆମୀ ପାଇଁ କିଛି ନା କିଛି କହୁଥିଲେ। ହେଲେ ସେଦିନର ସେମାନଙ୍କ କଥାକୁ ସହିପାରି ନଥିଲା ମହେନ୍ଦ୍ର। ବିଛଣାରୁ ଉଠି ନିତ୍ୟକର୍ମ ସାରି ଆଉ ଖାଇ ନଥିଲା ସେଦିନ। କିଛି ଗୋଟେ କାମଧନ୍ଦା କରିବାର ନିଷ୍ପତ୍ତି ନେଇ ଘରୁ ବାହାରି ଯାଇଥିଲା ସେ। ହେଲେ କୋଉ କାମ କରିବ ଆଉ ଦି ପଇସା ରୋଜଗାର କରିବ, ସେ କଥା ଜାଣିନଥିଲା ସେ। ରାସ୍ତାରେ ଏମିତି ଅମୁହାଁ ହେଇ ଚାଲିଥିଲା। ତାକୁ ତ କୋଉ କାମ କରିବା ଜଣା ନଥିଲା କି ଆଗରୁ କୁଟା ଖଣ୍ଡକୁ ଦିଖଣ୍ଡ କରିନଥିଲା। ଏମିତି ବାଟ ଚାଲୁ ଚାଲୁ ତା ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଥିଲା। ଚିନ୍ତା କଲା ଯେ ଚୋରି କରିଲେ ସହଜରେ କିଛି ରୋଜଗାର କରିପାରିବ। ଏଇ ନିଷ୍ପତ୍ତି ନେଇ ସେ ଅପେକ୍ଷା କରିଥିଲା ସନ୍ଧ୍ୟା ହେବା ପର୍ଯ୍ୟନ୍ତ। ରାତି ହେବା ପରେ ସେ ଚୋରି କରିବା ପାଇଁ ଜଣଙ୍କ ଘରେ ପଶିଥିଲା।
କିଏ କିଏ ତମେ?
ମୁଁ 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 ମୁଁ
ହେଲେ ମୁଁ ଜାଣିପାରେ କି ତମର ଏ ଅନ୍ଧାର ରାତିରେ ମୋ ଘରକୁ ଆସିବାର ଉଦ୍ଦେଶ୍ୟ କଣ?
ମୁଁ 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 ମୁଁ
ହଁ ହଁ, କୁହ।
ମୁଁ ଚୋରି କରିବାକୁ ଆସିଛି।
ଓ, ଚୋରି କରିବାକୁ ଆସିଛ? ହେଲେ ମୁଁ ତ ଜଣେ ଗରିବ ବ୍ରାହ୍ମଣ, ଭିକ୍ଷା ମାଗି ନିଜର ପେଟ ପୋଷୁଛି। ମୋ ଘରୁ ତମେ ବା କଣ ଚୋରି କରିବ?
ଏ ବୁଢା, ବେଶୀ କଥା କହିବା ବନ୍ଦ କରେ। ଚୁପଚାପ ଯାହା ଅଛି ଦେଇଦେ, ନହେଲେ ଏଇ ଛୁରୀରେ।
ସେସବୁର ଆବଶ୍ୟକତା ନାହିଁ ବାପ। ସେଇଠି କାନ୍ଥରେ ଟଙ୍ଗା ହେଇଥିବା ମୁଣିରେ ମୋର ସଞ୍ଚିତ ଧନ ଯାହା ଅଛି, ତାକୁ ତମେ ନେଇଯାଇପାର।
ଚୁପ୍ କର। କଣ ଏଇ ମୁଣି ନେଇଗଲି ବୋଲି କାନ୍ଦୁଛୁ?
ନାଇଁ, ମୁଁ ସେଥିପାଇଁ କାନ୍ଦୁନି। କାନ୍ଦୁଛି ତମର କଷ୍ଟ ପାଇଁ। ଭଗବାନ କଣ ପାଇଁ ତମକୁ ରାତି ଅଧରେ ଏତେ କଷ୍ଟ ଦଉଛନ୍ତି? କାହିଁକି ଏତେ ନିର୍ଦ୍ଦୟ ହେଲେ ଯେ ତମେ ଶାନ୍ତିରେ ନ ଶୋଇ ରାତିରେ ଚୋରି ଭଳି ଏକ ହୀନ କାର୍ଯ୍ୟ କରିବାକୁ ତମକୁ ପଠେଇଦେଲେ?
ଆଁ?
ହେ ପ୍ରଭୁ, ସମସ୍ତେ ତମରି ସନ୍ତାନ, ସମସ୍ତଙ୍କୁ ଶାନ୍ତିରେ ରଖ ପ୍ରଭୁ।
ବ୍ରାହ୍ମଣ ବଳଭଦ୍ରଙ୍କର ଏଭଳି ବ୍ୟବହାରରେ ମହେନ୍ଦ୍ର ଆଶ୍ଚର୍ଯ୍ୟ ହେଇଯାଇଥିଲା। ଜୀବନରେ ପ୍ରଥମ ଥର ପାଇଁ ଚୋରି କରିବାକୁ ଆସିଛି, ଆଉ ତାର ଏଇ ଚୋରିକୁ ନେଇ ବ୍ରାହ୍ମଣ କାନ୍ଦିଲେ ଆଉ ଏମିତି କଥା କହିଲେ। ଚୋରି କରିବାକୁ ଆସିଛି ଯେତେବେଳେ ସେ ଚୋରି ମୁଣିକୁ ସାଙ୍ଗରେ ନେଇ ସେ ଘରୁ ବାହାରି ଯାଇଥିଲା। ଆଉ ବ୍ରାହ୍ମଣ ବଳଭଦ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି ଶୋଇପଡ଼ିଥିଲେ। ଏପଟେ ମହେନ୍ଦ୍ର ସେ ଗୋଟିଏ ଘରୁ ଚୋରି କରି ଅନ୍ୟ ଆଡ଼େ ଆଉ ଚୋରି କରିବାକୁ ଯାଇନଥିଲା। ରାତିର ଅନ୍ଧାରରେ ଘରକୁ ମଧ୍ୟ ଫେରି ନଥିଲା, ଆଉ ଏକ ବରଗଛ ମଣ୍ଡପରେ ଶୋଇବା ପାଇଁ ଚେଷ୍ଟା କରିଥିଲା।
ମୋ ପାଖରେ ତ ରୋଜଗାର ପାଇଁ ଆଉ କିଛି ବାଟ ନଥିଲା, ସେଇଥିପାଇଁ ଜୀବନରେ ପ୍ରଥମ ଥର ଚୋରି କରିବାକୁ ଯାଇଥିଲି। ହେଲେ ମୋର ଚୋରି ପାଇଁ ସେ ବ୍ରାହ୍ମଣ ଭିକାରୀ କାନ୍ଦିଲେ କ'ଣ ପାଇଁ? ଚୋରି ପାଇଁ ସେ ମୋତେ ପ୍ରତିବାଦ କଲେ ନାହିଁ, ଓଲଟି ଘରେ ଥିବା ଏଇ ମୁଣିଟାକୁ ଦେଖେଇଦେଲେ। ଛୁରୀ ଦେଖେଇବା ପରେ ତାଙ୍କ ମନରେ ଡର ଭୟ ବି ନଥିଲା। ତାପରେ ମୋର ଏଇ ଚୋରି କାମ ପାଇଁ କାନ୍ଦ। ଆଶ୍ଚର୍ଯ୍ୟ, ଲୋକେ ନିଜ ପାଇଁ ଠାକୁର ଭଗବାନଙ୍କୁ ଡାକନ୍ତି, ହେଲେ ଏ ବ୍ରାହ୍ମଣ ଜଣକ ମୋ ପାଇଁ ଭଗବାନଙ୍କୁ ଡାକିଲେ ଆଉ ମୋରି ପାଇଁ ପ୍ରାର୍ଥନା କଲେ। ଯଦି ଜଣେ ବ୍ରାହ୍ମଣ ଭିକାରୀ ଏଇ ଚୋରି କାମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ, ତେବେ ମୋର ଏଇ କାମକୁ ତ ଭଗବାନ ନିଶ୍ଚୟ ଦେଖିବେ, ଜାଣିବେ, ଆଉ ଏଭଳି ହୀନ କାମ ପାଇଁ ମୋତେ କେବେ ବି କ୍ଷମା କରିବେନି। ଏଭଳି ପରିସ୍ଥିତିରେ ମୋର କ'ଣ କରିବା ଉଚିତ, କୋଉଟା ଭଲ କୋଉଟା ଖରାପ ମୁଁ ଜାଣିବି କେମିତି? ଯଦିଓ ଚୋରି କରିବା ପାପ, ତେବେ ଚୋରି ନ କଲେ ମୁଁ କରିବି କ'ଣ? ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନି। ହେ ଭଗବାନ, ତମେ ହିଁ ଏବେ ମୋର ସାହା ଭରସା, ତମେ ମୋତେ ଉଚିତ ବାଟ ଦେଖାଅ।
ରାତିରେ ବ୍ରାହ୍ମଣ ବଳଭଦ୍ରଙ୍କ ଘରୁ ଚୋରି ହେଲା, ସେ ଶାନ୍ତିରେ ଶୋଇପଡ଼ିଲେ। ହେଲେ ମହେନ୍ଦ୍ର ନିଜେ ଚୋରି କରି ଆଣି ଶାନ୍ତିରେ ଶୋଇପାରି ନଥିଲା। ସେ ରାତିର ଘଟଣାକୁ ନେଇ ରାତି ସାରା ଚିନ୍ତାରେ ବୁଡ଼ି ରହିଲା। ସେ ନିଷ୍ପତ୍ତି ନେଇ ପାରୁନଥିଲା ଯେ କ'ଣ କରିବ ଆଉ କ'ଣ ନ କରିବ। ସେଇ ବରଗଛ ମୂଳରେ ବସି ବସି ରାତି ପାହିଗଲା। ସକାଳ ହେବା ପରେ ସେ ପୁଣି ଯାଇଥିଲା ସେଇ ବ୍ରାହ୍ମଣଙ୍କ ଘରକୁ। ସେତେବେଳେ ବଳଭଦ୍ର ଘରୁ ବାହାରୁଥିଲେ ଭିକ୍ଷା ମାଗିବା ପାଇଁ। ହାତରେ ସେଇ ମୁଣି ଧରି ମହେନ୍ଦ୍ର ବ୍ରାହ୍ମଣଙ୍କୁ ପ୍ରଣାମ କରିଥିଲା।
ପ୍ରଣାମ ବ୍ରାହ୍ମଣ ଗୋସାଇଁ।
ଆୟୁଷ୍ମାନ ଭବ, ଭଗବାନ ତମର ମଙ୍ଗଳ କରନ୍ତୁ। ହେଲେ ତମକୁ ଚିହ୍ନି ପାରିଲିନି ପୁଅ।
ମୁଁ ସେଇ ଯିଏ ଗତକାଲି ରାତିରେ ଆପଣଙ୍କ ଘରକୁ ଚୋରି କରିବାକୁ ଆସିଥିଲା ଆଉ ଆପଣଙ୍କ ସଞ୍ଚିତ ଧନର ଏ ମୁଣିକୁ ଚୋରି କରି ନେଇଯାଇଥିଲା।
ଓ ତମେ? ହେଲେ ପୁଅ, ମୋ ଘର ତ ଆଉ କିଛି ନାହିଁ। ମୁଁ ଏବେ ଭିକ୍ଷା ମାଗିବା ପାଇଁ ବାହାରୁଛି।
ମୁଁ କିଛି ନବା ପାଇଁ ଆସିନି, ବରଂ ଏଇ ମୁଣିଟିକୁ ଫେରେଇ ଦେବା ପାଇଁ ଆସିଛି।
କାହିଁକି, ଅସୁବିଧା କଣ ହେଲା? ଗତକାଲି ରାତିରେ ତ ଛୁରୀ ଦେଖେଇ ମୋ ଘରୁ ନେଇଥିଲ।
ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗି ନେଉଛି ଗୋସେଇଁ, ମୋତେ କ୍ଷମା କରିଦିଅନ୍ତୁ। ଆଉ ଏ ମୁଣିଟି ଯେମିତି ଥିଲା ସେମିତି ଅଛି, ମୁଁ ଜମା ଖୋଲି ଦେଖିନି ଯେ ଏଥିରେ କ'ଣ ଅଛି। ନିଅନ୍ତୁ ଗୋସେଇଁ, ଆପଣଙ୍କ ଧନ ଗ୍ରହଣ କରନ୍ତୁ।
ଯେତେବେଳେ ଚୋରି ଜିନିଷ ଫେରେଇବାକୁ ଆସିଛ, ତମ ମନ ଭିତରେ ଏକ ବିରାଟ ପରିବର୍ତ୍ତନ ହେଇଛି, ଏଥିରେ ସନ୍ଦେହ ନାହିଁ। ଭଗବାନ ତମକୁ ଉଚିତ ବାଟ ଦେଖାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଆସୁଛି ଗୋସେଇଁ, ପୁଣି ଥରେ ମୋ ଭୁଲ ପାଇଁ କ୍ଷମା ମାଗି ନେଉଛି। ପ୍ରଣାମ।
ଭଗବାନ ତମକୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ। ଆୟୁଷ୍ମାନ ଭବ।
ସକାଳେ ସେଦିନ ବ୍ରାହ୍ମଣ ବଳଭଦ୍ରଙ୍କୁ ତାଙ୍କର ଚୋରି ମୁଣିକୁ ଫେରେଇ ଦେଇଥିଲା ମହେନ୍ଦ୍ର। ଆଉ ବଳଭଦ୍ର ଗୋସାଇଁ ତାର ଏଭଳି ପରିବର୍ତ୍ତନ ଦେଖି ତାକୁ ଆଶୀର୍ବାଦ ଦେଇଥିଲେ। ମହେନ୍ଦ୍ର ସେଇ ଦିନଠୁ ଚୋରି ଭଳି ପାପ କାମ ନ କରିବା ପାଇଁ ମନସ୍ଥ କରିଥିଲା। ହେଲେ ଏବେ ସେ କରିବ କ'ଣ, କେମିତି ରୋଜଗାର କରିବ, ସେମିତି କିଛି ଚିନ୍ତା ନ କରି ସେ ସିଧା ଯାଇ ପହଞ୍ଚିଥିଲା ନିଜ ଘରେ। ଘରେ ଭାଇ ଭାଉଜ ହଠାତ୍ ମହେନ୍ଦ୍ରର ଫେରିବା ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ।
କିରେ ମହେନ୍ଦ୍ର, ତୁ ଗତକାଲି କୁଆଡ଼େ ଯାଇଥିଲୁ ଆଉ ରାତିରେ ଘରକୁ ନ ଫେରି କୋଉଠି ରହିଲୁ?
କଣ ଦିଅର ବାବୁ, କାଲି ସକାଳୁ ଘରୁ ଯାଇଥିଲ ଯେ ଆଜି ସକାଳୁ ଫେରିଲ, ତାହେଲେ ବହୁତ ରୋଜଗାର କରି ଆସିଛ ବୋଧେ। ଏବେଠୁ ରୋଜଗାର ପଇସା ଥୋଇ ଘରେ ରହିବ ଆଉ ଖାଇବ।
ମୁଁ ଏଠି କିଛି ଖାଇବା ପାଇଁ ଆସିନି କି ରହିବା ପାଇଁ ଆସିନି।
ତାହେଲେ କୁଆଡେ ଆସିଛ ମୁଁ ଶୁଣେ?
କହିବାକୁ ଆସିଥିଲି ଯେ ମୁଁ ଏ ଘରକୁ ଆଉ କେବେ ବି ଫେରିବିନି, ଆଉ ତମ ଉପରେ ବୋଝ ହେଇ ରହିବିନି।
ଯାହା କହୁଛ ଭାବିଚିନ୍ତି କହୁଛ ତ? ପରେ ଯେମିତି ଆମକୁ ଆଉ ଦୋଷ ନ ଦିଅ।
ତୁ ଯଦି ଏ ଘରେ ରହିବୁନୁ, ତାହେଲେ କୋଉଠି ରହିବୁ?
କିଏ ସେ ଏମିତି ଧର୍ମପରାୟଣ ଅଛନ୍ତି ଯେ ତମ ଭଳି ଅକର୍ମାକୁ ମାଗଣାରେ ରଖିବେ?
ଭଗବାନଙ୍କର ଏ ଦୁନିଆରେ ଏତେ ବଡ଼ ଆକାଶ ଅଛି, ଅସଂଖ୍ୟ ଗଛମାନେ ବି କେବେ କାହାକୁ ଛାଇ ଦେବାକୁ ମନା କରିନାହାନ୍ତି।
ହେଲେ ଖାଇବୁ କ'ଣ? ତତେ କିଏ ଖାଇବାକୁ ଦବ?
ଭଗବାନଙ୍କ ସୃଷ୍ଟିରେ ପାଣି, ପବନ, ଫଳ, ମୂଳ, ଅନେକ ଖାଦ୍ୟଦ୍ରବ୍ୟ ଅଛି। ଆସୁଛି ମୁଁ, ତମ ଦୁଇ ଜଣଙ୍କୁ ମୋର ପ୍ରଣାମ।
ସେଦିନ ଭାଇ ଭାଉଜଙ୍କଠୁ ବିଦାୟ ନେଇ ସବୁଦିନ ପାଇଁ ଘରୁ ବାହାରି ଯାଇଥିଲା ମହେନ୍ଦ୍ର। ବଡ଼ ଭାଇ ଉପେନ୍ଦ୍ର ତାର ଏଭଳି ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଉ ତାର ଭାଉଜ ତ ମହେନ୍ଦ୍ରର ଏଭଳି କଥାବାର୍ତ୍ତା ଦେଖି କିଛି ବୁଝିପାରି ନଥିଲା। ମହେନ୍ଦ୍ର ମଧ୍ୟ ଏତେ ସବୁ କଥା ଶୁଣେଇ ଦେଇ କୁଆଡ଼େ ଯିବ ବୋଲି ଜାଣିନଥିଲା। କିନ୍ତୁ ସେ ମନସ୍ଥ କରିଥିଲା ଯେ ଆଉ କେବେ ବି ଭାଇ ଭାଉଜଙ୍କ ପାଖରେ ରହି ସେମାନଙ୍କ ଉପରେ ବୋଝ ହେବନି। ଚୋରି ଭଳି ପାପ କାମ ନ କରି କିଛି ଭଲ କାମ କରି ନିଜ ଗୋଡ଼ରେ ନିଜେ ଠିଆ ହବ ଆଉ ଶାନ୍ତିରେ ବଞ୍ଚିବ। ଦେଖିଲ ତ ପିଲାମାନେ, ଗୋଟିଏ ଚୋରି ଘଟଣାରେ କେମିତି ମହେନ୍ଦ୍ରର ମନ ପରିବର୍ତ୍ତନ ହେଇଯାଇଥିଲା, କେମିତି ଚୋରି ଭଳି ପାପ କାମ ନ କରି କିଛି ଭଲ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ଆଉ କେମିତି ନିଜର ସ୍ୱାଭିମାନ ପାଇଁ ସେ ଘର ଛାଡ଼ିବାକୁ ମନସ୍ଥ କରିଥିଲା। ତମେମାନେ ସେମିତି ନିଜେ ପରିଶ୍ରମ କରି ନିଜେ ରୋଜଗାର କରିବ, ଅନ୍ୟମାନଙ୍କ ଉପରେ କେବେ ବୋଝ ହେବାକୁ ଚାହିଁବନି କି ଚୋରି ଭଳି କେବେ ପାପ କାମ କରିବନି। ସବୁବେଳେ ନିଜ ସ୍ୱାଭିମାନରେ ବଞ୍ଚିବାକୁ ଚେଷ୍ଟା କରିବ। ହେଲା?